ମହାପ୍ରଭୁଙ୍କ ନବଯୌବନ ବେଶ ଦର୍ଶନ କରିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ସଠିକ୍ ସମୟରେ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଆଜ୍ଞାମାଳ ବିଜେ ପରେ ତିନି ରଥ ସିଂହଦ୍ୱାର ସାମ୍ନାକୁ ଆସିବ। ସେବାୟତମାନେ ଠିକ୍ ଭାବେ ନୀତିକାନ୍ତି କରୁଛନ୍ତି ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆସନ୍ତାକାଲି ମଧ୍ୟ ଠିକ୍ ସମୟରେ ପହଣ୍ଡି କରାଯିବ। 4ଟାରେ ପହଣ୍ଡି ଆରମ୍ଭ ହେବ। ଏପଟେ 28 ତାରିଖରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି। ରଥଯାତ୍ରା ସମୟରେ ରତ୍ନଭଣ୍ଡାରର ବାକି ଥିବା ମରାମତି କାର୍ଯ୍ୟ କରାଯିବା ନେଇ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ନୀଳାଦ୍ରି ବିଜେ ପୂର୍ବରୁ ମରାମତି କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଅରବିନ୍ଦ ପାଢ଼ୀ। ଏସ୍ଆଇ ଅଧିକାରୀଙ୍କ ସହିତ ଗତକାଲି ବୈଠକ ବସିଥିଲା। ଭିତର ରତ୍ନଭଣ୍ଡାର କାର୍ଯ୍ୟ ପ୍ରାୟ ସରିଛି। ବାହାର ରତ୍ନଭଣ୍ଡାରର ପ୍ରାୟ 90ଟି ପଥର ବଦଳାଯିବ। ବାହାର ରତ୍ନଭଣ୍ଡାର କବାଟରେ ବର୍ମାଟିକ୍ କାଠ ଲଗାଯାଇ ରୂପା ଛାଉଣି କରାଯିବ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିପାରିଛନ୍ତି ଏବଂ ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ଗୋଟେ ଦିନରେ ପଡ଼ିଥିଲେ ବି ଯାହା କିଛି ନୀତିକାନ୍ତି ହେବା କଥା ଖୁବ୍ ସୁନ୍ଦର ଭାବରେ ହେଉଛି। ପାରିମାଣିକ ଦର୍ଶନ ଏବଂ ଭିତର କାଠରେ ସାହାଣ ମେଲା ହେଲା ପରେ ଏବେ ବାକି ଯାହା ଦର୍ଶନ, ବାକି ଯାହା ନୀତିକାନ୍ତି ହେବା କଥା ତାର ଠିକ୍ ହିସାବରେ ଚାଲିଛି। ବି ରତ୍ନଭଣ୍ଡାର ମରାମତି ଉପରେ ବି ଆମେ ଆଲୋଚନା କରିସାରିଛେ ଏବଂ ଏଏସ୍ଆଇ, ଆମର ଟେକ୍ନିକାଲ ଆଡଭାଇଜରୀ କମିଟି ଏବଂ ଯେତେ ବି ସମ୍ପୃକ୍ତ ସେବାୟତମାନେ ବି ଅଛନ୍ତି, ତାଙ୍କର ଆମେ ସହଯୋଗ କାମନା କରିଥିଲୁ। ଗତକାଲି ତା ପାଇଁ ଗୋଟେ ଆମେ ସମନ୍ୱୟ ବୈଠକ ବି ଡାକିଥିଲୁ। ତେଣୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅଫିସିଆଲ୍ସ ସେମାନେ they are ready with their materials and conservation works ପାଇଁ ଯାହା ପ୍ରସ୍ତୁତି ଦରକାର ସେଟା କରିସାରିଛନ୍ତି। ଆମେ ସମସ୍ତେ ମହାପ୍ରଭୁଙ୍କୁ ଡାକିବା ଯେ ଏଇ ଯେଉଁ ସ୍ୱଳ୍ପ ଅବଧି ମିଳୁଛି, ଯେଉଁ 7-8 ଦିନର, ସେଇ ସମୟରେ ରତ୍ନଭଣ୍ଡାର ମରାମତି ସରିଗଲେ ଭଲ ଏବଂ ଆମେ ଆଶା କରିବା ଯେ ଶୃଙ୍ଖଳିତ ଭାବରେ ଏବଂ ଖୁବ୍ ସୁନ୍ଦର ଭାବରେ ବ୍ୟବସ୍ଥିତ ଢଙ୍ଗରେ ସେଇ ସଂରକ୍ଷଣ କାର୍ଯ୍ୟ ଚାଲୁ। ଭିତର ରତ୍ନଭଣ୍ଡାର କାର୍ଯ୍ୟ ପ୍ରାୟ ସରିଛି, ଚଟାଣ କେବଳ ହେବ। ବାହାର ରତ୍ନଭଣ୍ଡାର ପାଖାପାଖି 90ଟି ପଥର ବଦଳ ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ ଆମେ ତୟାର ରହିଛୁ। ବାକି ଗେଟ୍ ଲାଗିବ। ବାହାର ରତ୍ନଭଣ୍ଡାର ଯେଉଁ ପୁରୁଣା ଗେଟ୍ ଥିଲା ତାକୁ ଷ୍ଟେନଲେସ୍ ଷ୍ଟିଲ୍ ଗେଟ୍ ଏବଂ ତା ବାହାରେ ବର୍ମା ଟିକ୍ର ଗୋଟେ କାଠ ଗେଟ୍ ଲାଗିବ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକୁ ସେଇ ଯେଉଁ ଉଡେନ୍ ଗେଟ୍ ରହିବ ବା କାଷ୍ଠର ଯେଉଁ ରହିବ ଦ୍ୱାର ରହିବ, ତାକୁ ଆମେ ରୂପା ଆଚ୍ଛାଦନ କରିବା ପାଇଁ ଆମେ ସୁନା ଛାଉଣି ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମ୍ୟାନେଜିଂ କମିଟିରେ ତାକୁ ଉପସ୍ଥାପନ କରିବୁ ଏବଂ ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ସମାପନ ହେଉ ବୋଲି ଆମେ ଆଶା କରୁଛୁ।